ସେ ମା କେତେବେଳେ ସେ ପାହାଡ଼ରେ ପୂଜା ପାଏ ତ କେତେବେଳେ ପୁଣି ଜଙ୍ଗଲରେ। ମାର ଆରାଧନା ପାଇଁ ସନ୍ତାନମାନେ ଧୁ ଧୁ ଖରାରେ ବି ସମାଗମ ହୋଇଛନ୍ତି। ଘଣ୍ଟ, ଶଙ୍ଖ, ଢୋଲ, ହୁଳହୁଳିରେ ପ୍ରକମ୍ପିତ ହେଉଛି ସମଗ୍ର ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ବାସୁଦେବପୁର ଗ୍ରାମ। ସ୍ଥାନୀୟ ରମ୍ଭାଦେବୀ ସଂରକ୍ଷିତ ଜଙ୍ଗଲ ଉପରେ ପୂଜା ପାଉଛନ୍ତି ମା ରମ୍ଭାଦେବୀ। କାହିଁ କେଉଁ କାଳରୁ ପାହାଡ଼ ଉପରେ ପୂଜା ପାଉଛନ୍ତି ମା। ଲୋକଙ୍କ ବିଶ୍ୱାସ ଅଛି କି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯିଏକି ଏହି ଜଙ୍ଗଲ ପାହାଡ଼ ଭିତରେ ରହିଛନ୍ତି। ଆଶା ଆଉ ବିଶ୍ୱାସର ପର୍ବରେ ଦେବଗଡ଼ ଜିଲ୍ଲା ସମେତ ବାହାର ଜିଲ୍ଲାରୁ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଏଥିସହ ପ୍ରକୃତିର ମଧ୍ୟ ଭରପୁର ଆନନ୍ଦ ନେଉଛନ୍ତି। ତେବେ ଖରାଦାଉରୁ ରକ୍ଷା ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ହାପି ଟୁ ହେଲ୍ପ ଫାଉଣ୍ଡେସନ, ଟଙ୍କ ତୋରାଣୀ ଓ ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଥଣ୍ଡା ପାନୀୟ ଜଳ ବିତରଣ କରାଯାଇଥିଲା। ସେହିପରି ଅନ୍ୟ ସମାଜସେବୀ ସଂଗଠନ ତରଫରୁ ଅନ୍ନଭୋଗ ମଧ୍ୟ ବିତରଣ କରାଯାଇଥିଲା। ତେବେ ଜଙ୍ଗଲ ଭିତରେ ଭକ୍ତଙ୍କ ଜନଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ କରିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଗତ ବର୍ଷ ଆମେ କରିଥିଲୁ ଅନ୍ନଭୋଗ, ଏ ବର୍ଷ କରିଛୁ ଟଙ୍କ ତୋରାଣୀ। ବହୁତ ଲୋକ ହେଇଛନ୍ତି, ବହୁତ ଖୁସି ମନରେ ପିଉଛନ୍ତି, ଯାହା ହଉ ଖୁସି ଲାଗୁଛି। ଆପଣମାନେ ଆସିଥିବାରୁ ବି ଧନ୍ୟବାଦ।
ରମ୍ଭାଦେବୀଙ୍କର ପୀଠଠାରେ ରମ୍ଭାଦେବୀ ପୂଜା ହେଉଛି। ଏଠାରେ ଆମର ହଜାର ହଜାର ଭକ୍ତଙ୍କର ସମାଗମ ଚାଲିଛି। ଏଠାରେ ବିଭିନ୍ନ ସଂଗଠନ ଅନୁଷ୍ଠାନ ତରଫରୁ ଅନ୍ନ ଭୋଗ, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା, ତାପରେ ଦହି ପାଣି, କ୍ଷୀରି, ଏଭଳି ବହୁତ ପ୍ରକାର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.